+3 ଓଡ଼ିଆ ଅନର୍ସ, ଫିଫ୍ଥ ସେମ୍। ଓଡ଼ିଆ କ୍ଷୁଦ୍ର ଗଳ୍ପର ସଂଜ୍ଞା ଓ ସ୍ୱରୂପ। ମନୁଷ୍ୟ ଜୀବନର ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତକୁ ରସୋଜ୍ଜ୍ୱଳ କରିବା ହେଉଛି କ୍ଷୁଦ୍ର ଗଳ୍ପର ଉଦ୍ଦେଶ୍ୟ। ଯୁଗଯନ୍ତ୍ର ଯୁଗରେ ମଣିଷର ସୀମିତ ସମୟ ଭିତରେ କ୍ଷୁଦ୍ରଗଳ୍ପ ହିଁ ମଣିଷକୁ ଦେଇପାରିଛି ଯଥେଷ୍ଟ ଆନନ୍ଦ। ଯେତେବେଳେ ସେ କ୍ଷୁଦ୍ରଗଳ୍ପଟିଏ ପାଇଥାଏ। ଆକାରରେ କ୍ଷୁଦ୍ର ହେଲେ ହେଁ କ୍ଷୁଦ୍ରଗଳ୍ପ ମଧ୍ୟରେ ଆବିଷ୍କାର କରାଯାଇପାରେ କାବ୍ୟର ରସଘନତା, କବିତାର ଗୀତିମୟତା, ନାଟକର ନାଟକୀୟତା, ଉପନ୍ୟାସର କାହାଣୀଧର୍ମିତା ଓ ପ୍ରବନ୍ଧର ମନ୍ମୟତା। ମରୁଭୂମିର ଧୂସର ପ୍ରାନ୍ତର ଅତିକ୍ରମ କରି ମରୁଦ୍ୟାନର ସବୁଜ ଶୀତଳ ସ୍ପର୍ଶ ଲାଭ କରିବା ପାଇଁ ଯାଯାବର ଜୀବନ ମଣିଷ ଏକ ଗନ୍ଧଭାବରେ ଚାଲିଥିଲା ବେଳେ ଯେପରି ଗଳ୍ପ କହି ଏବଂ ଗଳ୍ପ ଶୁଣି ନିଜର ଯାତ୍ରାକ୍ଳାନ୍ତି ଅବସାଦନ ଫେରି ଚେଷ୍ଟା କରୁଥିଲା, ଆରଣ୍ୟରୁ ଶିକାର କରିବା ଓ ଶସ୍ୟ ସଂଗ୍ରହ କରି ଫେରି ଦଳବଦ୍ଧ ଭାବରେ ଅନ୍ୟ ମୁହଁରୁ ଗଳ୍ପ ଶୁଣୁଥିଲା। ଗଳ୍ପ ସହିତ ନିଜର ଅଭିଜ୍ଞତାର କାହାଣୀ ମିଶାଇ ଦେଇଥିଲା। ଫଳରେ ବହୁ କଥିତ କାହାଣୀ ସଞ୍ଚାରିତ ହୋଇଥିଲା। ଫଳରେ ସେ ଦିନର ସେ କାହାଣୀ ଗତିକରେ କଥାବସ୍ତୁ ବୈଚିତ୍ର୍ୟର ବର୍ଣ୍ଣିତ ଓ ଆକର୍ଷଣୀୟତାରେ ଅସାମାନ୍ୟ ହୋଇଥିଲେ ହେଁ ତା'ର ବର୍ଣ୍ଣନା ଗଳ୍ପ କଥନଭଙ୍ଗ ଥିଲା। ସରଳ ପ୍ରାଚୀନ ରୂପକଥା, ଲୋକକଥା, ପରୀକଥା। କ୍ଷୁଦ୍ରଗଳ୍ପ ଏକ ଅର୍ବାଚୀନ ସୃଷ୍ଟି ହେଲେ ହେଁ ଏହା ସବୁ ଆବର୍ତ୍ତନ ଓ ବିବର୍ତ୍ତନ ମଧ୍ୟ ଦେଇ ସାମ୍ପ୍ରତିକ ରୂପ ପରିଗ୍ରହ କରିଅଛି। କ୍ଷୁଦ୍ରଗଳ୍ପ କେବଳ କାହାଣୀ ଭାଗ ଉପରେ ଗୁରୁତ୍ୱ ନ ଦେଇ ଜୀବନର ପ୍ରତିଟି ଦିଗ ଉପରେ ଗୁରୁତ୍ୱ ଦେଇଥାଏ। କ୍ଷୁଦ୍ରଗଳ୍ପର ସଂଜ୍ଞା ସମ୍ପର୍କରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସମାଲୋଚକମାନେ ଭିନ୍ନ ଭିନ୍ନ ମତାମତ ଦେଇଥାନ୍ତି। ରବୀନ୍ଦ୍ରନାଥ ଟାଗୋରଙ୍କ ଭାଷାରେ, ଛୋଟ ପ୍ରାଣ ଛୋଟ କଥା, ଛୋଟ ଛୋଟ ଦୁଃଖ କଥା, ନିତାନ୍ତଇ ସହଜ ସରଳ, ସହସ୍ର ବିସ୍ମୃତ ରାଶି ଅନ୍ତରେ ଉଠଇ ଭାସି, ତାର ଦୁଇ ଚାରୋଟି ଅଶ୍ରୁଜଳ। ନାହିଁ ବର୍ଣ୍ଣନାର ଛଟା, ଘଟଣାର ଘନଘଟା, ନାହିଁ ତତ୍ତ୍ୱ ନାହିଁ ଉପଦେଶ, ଅନ୍ତରେ ଅତୃପ୍ତି ରବେ, ସାଙ୍ଗ କରି ମନ ହେବେ, ଶେଷ ହିଏ ହୋଇଲନ ଶେଷ। ବର୍ଷାୟାପନ। ଏହା ଅତ୍ୟନ୍ତ ସହଜ ଓ ସରଳ। ଜୀବନର ଖଣ୍ଡିତାଂଶକୁ ନେଇ ଗଠିତ ହୁଏ। କ୍ଷୁଦ୍ରଗଳ୍ପରେ ବର୍ଣ୍ଣନା ନଥାଏ, ଥାଏ ବ୍ୟଞ୍ଜନା। କ୍ଷୁଦ୍ରଗଳ୍ପରେ ବ୍ୟକ୍ତି ଜୀବନର ଗୋଟିଏ ଘଟଣା ଘଟିତ ହୋଇଥାଏ। ଏଥିରେ ତତ୍ତ୍ୱ ନଥାଏ, ଉପଦେଶ ନଥାଏ। ଏହା ଏପରି ଭାବରେ ସମାପ୍ତି ହୁଏ, ମନରେ ଅତୃପ୍ତ ଭାବ ମନେହୁଏ। କୃଷ୍ଣଚନ୍ଦ୍ର ବେହେରା। ପରିମିତ ସମୟରେ ଜୀବନର ଗୋଟିଏ ଦିଗ ଖଣ୍ଡ ଖଣ୍ଡ ଆବେଗ ଅନୁଭୂତି, ବିଶେଷ ଦୃଶ୍ୟ ବା ଘଟଣାକୁ ଯାହା ସଂହତି ଓ ସମ୍ଭୂତ ରୂପେ ପ୍ରଭାବଶାଳୀ କରି ପ୍ରକାଶ କରେ, ତାହା ହିଁ କ୍ଷୁଦ୍ରଗଳ୍ପ। ଡକ୍ଟର ବୈଷ୍ଣବ ଚରଣ ସାମଲ। କ୍ଷୁଦ୍ରଗଳ୍ପ ହେଉଛି ଏକ ସ୍ୱତନ୍ତ୍ର ଗଦ୍ୟ ରଚନା, ଯେଉଁଥିରେ ଆରମ୍ଭରୁ ଶେଷ କ୍ଷୁଦ୍ରଗଳ୍ପ ହେଉଛି ଗୋଟିଏ ରସଘନ ନିହିତ ମୁହୂର୍ତ୍ତର କଳାତ୍ମକ ପ୍ରକାଶ। ପର୍ଯ୍ୟନ୍ତ ଅଖଣ୍ଡ ଉତ୍କଣ୍ଠା ପ୍ରକାଶ ପାଏ। ପ୍ରବାହ ଓ ଲକ୍ଷ୍ୟ ମଧ୍ୟରେ ଯାହାର ଐକ୍ୟ ପ୍ରତିଷ୍ଠା ହୁଏ, ଆରମ୍ଭ ଉପସଂହାରରେ ନାଟକୀୟ ଉତ୍କଣ୍ଠା ଓ ଅନ୍ତହୀନ ଜିଜ୍ଞାସା ଭରି ରହେ। ଜୀବନର ରହସ୍ୟ ସହିତ ମନୋବିଜ୍ଞାନର ସତ୍ୟ ଉଦ୍ଘାଟିତ ହୋଇଥାଏ। ଏଚ୍. ଜି. ୱେଲ୍ସଙ୍କ ଭାଷାରେ, 20 ମିନିଟ୍ କାଳ ମଧ୍ୟରେ ପଢ଼ା ସାରି ପାରୁଥିବା ପଦ୍ୟାତ୍ମକ କଳା ପ୍ରାଣରେଖା ହିଁ କ୍ଷୁଦ୍ରଗଳ୍ପ। କ୍ଷୁଦ୍ରଗଳ୍ପର ସ୍ୱରୂପ। କ୍ଷୁଦ୍ରଗଳ୍ପ ସଂକ୍ଷିପ୍ତତା ମଧ୍ୟରେ ଗତି କରେ ବା ତା'ର ସ୍ୱରୂପ ପ୍ରକାଶ ପାଇଥାଏ। ଜୀବନର ଗୋଟିଏ ଖଣ୍ଡିତାଂଶ କ୍ଷୁଦ୍ରଗଳ୍ପରେ ପ୍ରକାଶ ପାଇଥାଏ। ଏଥିରେ ଜୀବନର ସାମଗ୍ରିକ ବିଷୟ ବର୍ଣ୍ଣନା ହୋଇନଥାଏ। କ୍ଷୁଦ୍ରଗଳ୍ପର ଆରମ୍ଭ ଆକସ୍ମିକ ଓ ସମାପ୍ତି ଅତର୍କିନତା। କ୍ଷୁଦ୍ରଗଳ୍ପରେ ପାଠକକୁ ଆତ୍ମତୃପ୍ତି ଆଶା କରିବା ଉଚିତ ନୁହେଁ, କାରଣ ଏଥିରେ ଅତୃପ୍ତର ବାସ୍ନା ଝଙ୍କାରିତ ହୋଇଥାଏ। କ୍ଷୁଦ୍ରଗଳ୍ପ ଉପନ୍ୟାସ ପରି ବର୍ଣ୍ଣନାଧର୍ମୀ ନୁହେଁ, ଏହା ଇଙ୍ଗିତଧର୍ମୀ। ଏଥିରେ ପ୍ରଯୁକ୍ତ ଭାଷା ବିବୃତ୍ୟାତ୍ମକ ନ ହୋଇ ସଂକେତଧର୍ମୀ ହେବା ଉଚିତ। ସଂକେତଧର୍ମୀ ଭାଷା ହେତୁ ଏଥିରେ ବର୍ଣ୍ଣିତ ଖଣ୍ଡିତାଂଶ ମଧ୍ୟରେ ଅଖଣ୍ଡତାର ବର୍ଣ୍ଣନା ପରିଲକ୍ଷିତ ହୋଇଥାଏ। କ୍ଷୁଦ୍ରଗଳ୍ପ ଗଦ୍ୟରେ ଲିଖିତ ହେଲେ ହେଁ ଅନ୍ତରରେ ଏହା ଗୀତିମୟ। ତେଣୁ କେହି କେହି ଏହାକୁ କଥା କବିତା ବା ଲିରିକ୍ ଇନ୍ ପ୍ରୋଜ୍ ନାମରେ ପ୍ରକାଶ କରନ୍ତି। ଯେକୌଣସି ବିଷୟବସ୍ତୁକୁ କ୍ଷୁଦ୍ରଗଳ୍ପ ପାଇଁ ନିର୍ବାଚନ କରାଯାଇପାରେ, କିନ୍ତୁ ଆଧୁନିକ କାଳରେ ବିଷୟ ଗୌରବ ଅପେକ୍ଷା ଅର୍ଥ ଗୌରବ ଅଧିକ ବିମଣ୍ଡିତ। ଆଧୁନିକ କ୍ଷୁଦ୍ରଗଳ୍ପରେ ତେଣୁ କ୍ଷୁଦ୍ରଗଳ୍ପର ପ୍ରାଣସ୍ୱରୂପ ବିବେଚିତ ହେଉଛି ପ୍ରତୀକ, ଚିତ୍ରକଳ୍ପ ଓ ରୂପକ। କ୍ଷୁଦ୍ରଗଳ୍ପ ସ୍ୱରୂପ ସମ୍ପର୍କରେ ଏଡଗାର ଏଲାନ୍ ପୋ କୁହନ୍ତି, କ୍ଷୁଦ୍ରଗଳ୍ପ ନୀତିଦୀର୍ଘ ହେବା ଉଚିତ, ଯାହାକି ଏକାଥରକେ ପଢ଼ାଯାଇପାରେ। ଏହା ଏକକ ଫଳ ବା କ୍ରିୟା ସୃଷ୍ଟି କରିବା ଉଚିତ। ଜୀବନର ଗୋଟିଏ ମୁହୂର୍ତ୍ତର ଚିତ୍ର ଏଥିରେ ଥାଏ। କ୍ଷୁଦ୍ରଗଳ୍ପ କୌଣସି ଶବ୍ଦ ବା ବାକ୍ୟ ଅପ୍ରାସଙ୍ଗିକ ହେବା ଅନୁଚିତ।
କ୍ଷୁଦ୍ରଗଳ୍ପର କଥାବସ୍ତୁ, ଚରିତ୍ର, ପରିବେଶ ଓ ପରିଣତି ମଧ୍ୟରେ ଐକ୍ୟତା ରହିବା ଉଚିତ। କ୍ଷୁଦ୍ରଗଳ୍ପର ବିକାଶକ୍ରମ। ପୃଥିବୀର ଅନ୍ୟାନ୍ୟ ସାହିତ୍ୟ ପରି ଓଡ଼ିଆ ସାହିତ୍ୟଠାରେ ମଧ୍ୟ କଥାର ଉତ୍ପତ୍ତି ବହୁ ପ୍ରାଚୀନ। ପୁରାତନ ଶବ୍ଦରୁ ଲୋକମୁଖରେ ଅନେକ କଥା ଚାଲିଆସିଛି। ସ୍ୱର୍ଗୀୟ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ଏଗୁଡ଼ିକ ଅବିକଳ ଭାବରେ ସଂଗୃହୀତ ହୋଇ ଉତ୍କଳ କାହାଣୀ ନାମରେ ପରିଚିତ। ଏହା ଗାଉଁଲି ଗଳ୍ପ ସାଧାରଣତଃ ରାଜାରାଣୀ, ସାଧବ ସାଧବାଣୀ ପ୍ରଭୃତି ନେଇ ସୃଷ୍ଟି ହୋଇଛି। ଏଥିରେ ସାମାଜିକ ଚରିତ୍ରର ଆଭାସ ସହ ନୀତିଶିକ୍ଷାଗୁଡ଼ିକ ପ୍ରଧାନ ଉଦ୍ଦେଶ୍ୟ ଥିଲା। ଗଳ୍ପ ପ୍ରେରଣାର ସମୟ ଊନବିଂଶ ଶତାବ୍ଦୀ। ଆଧୁନିକ ଗଳ୍ପ ସୃଷ୍ଟି ହେବା ଆଗରୁ ବିଶ୍ୱ ସାହିତ୍ୟ ସୃଷ୍ଟି ହୋଇଥିଲା। ବିଶେଷ କାହାଣୀ ଗ୍ରୀସ୍ ଓ ରୋମରେ ଥିଲା। ଇଂଲଣ୍ଡରେ ଏସୋପମ୍ ନୀତିକଥାମୂଳକ ସମୂହ କଥା ସାହିତ୍ୟର ଆଦିମ ସ୍ୱରୂପ। ଚତୁର୍ଦ୍ଦଶ ଶତାବ୍ଦୀରେ ଇଂରାଜୀ କବି ଚସରଙ୍କୁ କ୍ଷୁଦ୍ରଗଳ୍ପର ଜନକ ବୋଲି କୁହାଯାଏ। ତାଙ୍କ ବିଶ୍ୱପ୍ରସିଦ୍ଧ ଗ୍ରନ୍ଥ କ୍ୟାଣ୍ଟରବରି ଟେଲ୍ସ କାହାଣୀମାନଙ୍କର ଏକ ବିଶ୍ୱବିଶ୍ରୁତ ଗ୍ରନ୍ଥ। ତତ୍ପରବର୍ତ୍ତୀ ରଚନା ହେଉଛି ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ରୁଦ୍ର ସୁଧାନିଧି, ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦ ଓ ଶିବଦାସଙ୍କର ବତ୍ରିଶ ସିଂହାସନ କଥା। ଅଷ୍ଟାଦଶ ଶତାବ୍ଦୀ ଓଡ଼ିଆ ସାହିତ୍ୟରେ ଏହିସବୁ ପରିଦୃଷ୍ଟ ହୁଏ। ଯଥାର୍ଥରେ କହିବାକୁ ଗଲେ ଓଡ଼ିଆ ସାହିତ୍ୟରେ ଆଧୁନିକ କ୍ଷୁଦ୍ରଗଳ୍ପର ଭିତ୍ତି ସ୍ଥାପନ କଲେ ଫକୀରମୋହନ ସେନାପତି ଓ ଡକ୍ଟର ନଟବର ସାମନ୍ତରାୟଙ୍କ ମତରେ ସାହିତ୍ୟର ବାସ୍ତବଧର୍ମୀ ଓ ସମାଜ ନୈତିକ ମୂଲ୍ୟ ଉପରେ ପ୍ରାଧାନ୍ୟ ଦେବା ଉଦ୍ୟମ ଏହି ସମୟଠାରୁ ଦେଖାଦେଇଛି। ଆଧୁନିକ ଗଳ୍ପର ପ୍ରତିଷ୍ଠାତା ଫକୀରମୋହନ ସେନାପତି ଏହିଠାରୁ ବାସ୍ତବ ଜୀବନକୁ ଭିତ୍ତି କରି ଗଳ୍ପ ସୃଷ୍ଟି କଲେ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ କ୍ଷୁଦ୍ରଗଳ୍ପର ବିକାଶକ୍ରମ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ କ୍ଷୁଦ୍ରଗଳ୍ପର ବିକାଶଧାରାକୁ ପର୍ଯ୍ୟାଲୋଚନା କରିବା ସମୟରେ ପ୍ରଥମେ ଦୃଷ୍ଟିକୁ ଆସିଥାଏ କେତେଗୁଡ଼ିଏ ନୀତିକଥା ବା ଫେବଲ୍। ଏଗୁଡ଼ିକ ଆମ ସଟନଙ୍କର ଅଭିଧାନରେ ରହିଥିଲା। ସେଗୁଡ଼ିକ ହେଉଛି ଠେକୁଆ ଓ ବାଘୁଣୀ, ସ୍ତ୍ରୀ ଓ ହଂସୀ ଏବଂ ମଶକ ଓ ଷଣ୍ଢ କଥା। କିନ୍ତୁ ଏଥିରେ ଗଠନଶୈଳୀ ନଥିବାରୁ ଏହା କ୍ଷୁଦ୍ରଗଳ୍ପ ନ ହୋଇ ନୀତିକଥା କହିବା ସମୀଚୀନ। ଏତଦ୍‌ବ୍ୟତୀତ ରାଧାନାଥ ରାୟଙ୍କର ଇତାଲୀୟ ଯୁବା ଓ ମଧୁସୂଦନଙ୍କର ପ୍ରଣୟର ଅଦ୍ଭୁତ ପରିଣାମ କେତେକାଂଶ ଗଳ୍ପଧର୍ମୀ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ଏହାପରେ 1868ରେ ବୋଧଦାୟିନୀ ପତ୍ରିକାରେ ଫକୀରମୋହନ ସେନାପତିଙ୍କର ଲଛମନିଆ ଗଳ୍ପ ଆତ୍ମପ୍ରକାଶ କରିଥାଏ। 1898 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିବା ରେବତୀ ଗଳ୍ପ କ୍ଷୁଦ୍ରଗଳ୍ପର ଗଠନକଳା ଦୃଷ୍ଟିରୁ ବିଚାର କଲେ ଏହା ହିଁ ହେଉଛି ଯଥାର୍ଥତା ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ରଗଳ୍ପ। ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ସର୍ବମୋଟ 20ଟି ଗଳ୍ପର ସ୍ରଷ୍ଟା। ସେ 20ଟି ଗଳ୍ପକୁ ଦୁଇଟି ଭାଗରେ ବିଭକ୍ତ କରିଥିଲେ, ଗଳ୍ପସ୍ୱଳ୍ପ 1 ଭାଗ ଓ ଗଳ୍ପସ୍ୱଳ୍ପ 2 ଭାଗ। ରେବତୀ 1898, ବାଲେଶ୍ୱର ପଙ୍ଗାଲୁଣ 1907, ବାଲେଶ୍ୱର ରାହାଜାନୀ 1907, ମୌନା ମୌନୀ 1907, ପୁନର୍ମୂଷିକ ଭବ 1907, ଡାକମୁନ୍ସି 1912, ଧୂଳିଆ ବାବା 1913, ପେଟେଣ୍ଟ ମେଡ଼ିସିନ 1913, ସୁନାବୋହୂ 1913, ବୀରେଇ ବିଶ୍ୱାଳ 1913, ରାଣ୍ଡିପୁଅ ଅନନ୍ତା, ବଗଳା ବଗୁଳି 1914, ସଭ୍ୟ ଜମିଦାର 1914, ଅଜା ନାତି କଥା 1915, ମାଧ ମହାନ୍ତିଙ୍କ କନ୍ୟା ସୁନା 1915, ଅଧର୍ମବିତ୍ତ 1915, ପାଠୋଇ ବୋହୂ 1915, ଗାରୁଡ଼ି ମନ୍ତ୍ର 1916। ଫକୀରମୋହନ 20ଟି ଗଳ୍ପକୁ ବିଷୟବସ୍ତୁ ଦୃଷ୍ଟିରୁ ଚାରିଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇପାରେ, ଯଥା ଐତିହାସିକ କ୍ଷୁଦ୍ରଗଳ୍ପ, କାହାଣୀଧର୍ମୀ ଗଳ୍ପ, ଅଜାନାତି କଥା, ମୌନା ମୌନୀ, ବଗଳା ବଗୁଳି। ସାମାଜିକ ସମସ୍ୟାମୂଳକ ଗଳ୍ପ ହେଉଛି ରେବତୀ, ପାଠୋଇ ବୋହୂ, ସୁନାବୋହୂ, ମାଧ ମହାନ୍ତିଙ୍କର କନ୍ୟା ସୁନା, ପେଟେଣ୍ଟ ମେଡ଼ିସିନ, ପୁନର୍ମୂଷିକ ଭବ, ବୀରେଇ ବିଶ୍ୱାଳ ଓ ଗାରୁଡ଼ି ମନ୍ତ୍ର। ସମକାଳୀନ ସଂସ୍କୃତି ଓ ସଭ୍ୟତା ଉପରେ ପର୍ଯ୍ୟବସିତ ଗଳ୍ପ ହେଉଛି ଧୂଳିଆ ବାବା, ସଭ୍ୟ ଜମିଦାର, ଅଧର୍ମବିତ୍ତ, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା। ସେନାପତି ଗଳ୍ପଗୁଡ଼ିକ ଗଳ୍ପସ୍ୱଳ୍ପ 1 ଭାଗ ଏବଂ ଗଳ୍ପସ୍ୱଳ୍ପ 2 ଭାଗରେ ପ୍ରକାଶ କରାଯାଇଛି। 1843ରୁ 1918 ଫକୀରମୋହନଙ୍କର ଗଳ୍ପ ରଚନାର ସମୟ। ଫକୀରମୋହନଙ୍କର କ୍ଷୁଦ୍ର ଗଳ୍ପରେ ବୈଶିଷ୍ଟ୍ୟ ଦେଖିବାକୁ ମିଳେ। ସମାଜର ବାସ୍ତବ ପ୍ରତିଛବି। ପ୍ରାଚୀନ ଜମିଦାରୀ ବିଲୋପ ପରେ ଆଧୁନିକ ଜମିଦାର ଶୋଷଣ ସମାଜରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଥିଲା। ଦୃଷ୍ଟାନ୍ତ ରେବତୀ ଗଳ୍ପରେ ଶ୍ୟାମବନ୍ଧୁ ମୃତ୍ୟୁ ପରେ ଜମିଦାର ତାଙ୍କର ଦୁଧିଆଲି ଗାଈ ପ୍ରଭୃତି ନେଇଯିବାର ଚିତ୍ର ଦେଖିବାକୁ ମିଳେ। ଡାକମୁନ୍ସିରେ ସ୍ୱଳ୍ପଶିକ୍ଷିତ କର୍ମଚାରୀର ଅତ୍ୟାଚାର ସମାଜ ବାସ୍ତବ ପ୍ରତିଛବି ଦେଖିବାକୁ ମିଳେ। କୁସଂସ୍କାର ଓ ଅନ୍ଧବିଶ୍ୱାସ। ଫକୀରମୋହନଙ୍କ ପ୍ରକୃତିରେ ଜଣେ ସଂସ୍କାରଧର୍ମୀ ଥିଲେ। ଅନ୍ଧବିଶ୍ୱାସକୁ ସେ ଘୃଣା କରୁଥିଲେ। ଦୃଷ୍ଟାନ୍ତ ରେବତୀ ଗଳ୍ପରେ ରେବତୀକୁ ପାଠପଢ଼ା ପ୍ରତି ବାରଣ କରିବା, ଗାରୁଡ଼ି ମନ୍ତ୍ରରେ ମନ୍ତ୍ର ଯନ୍ତ୍ର ପ୍ରତି ସାଧାରଣ ଲୋକଙ୍କର ଅନ୍ଧବିଶ୍ୱାସର ଛବି ପ୍ରତିଫଳିତ ହୋଇଛି। ଧର୍ମ ନାମରେ ଭଣ୍ଡାମି।
ଫକୀରମୋହନଙ୍କର ଧୂଳିଆ ବାପା ଗଳ୍ପରେ ଏହି ଅଧର୍ମ ଧର୍ମ ନାମରେ ଭଣ୍ଡାମିକୁ ନେଇ ବର୍ଣ୍ଣିତ ହୋଇଛି। ଏଥିରେ ଦୁଇଟି ଚରିତ୍ର ରାମ ସାହୁ ଓ ଦାମ ସାହୁ। ଅଧର୍ମ ଭିତରେ ମଧ୍ୟ ଧର୍ମ ନାମରେ ଭଣ୍ଡାମି ଦେଖିବାକୁ ମିଳେ। ନୂତନ ଶିକ୍ଷାର କୁପରିମାଣ। ନୂତନ ଶିକ୍ଷାର କୁପରିମାଣ ଦୁଇଟି ଗଳ୍ପ ରଚନା କରାଯାଇଛି, ଡାକମୁନ୍ସି ଓ ସଭ୍ୟ ଜମିଦାର। ଗୋପାଳ ଚରିତ୍ର ମାଧ୍ୟମରେ ଡାକମୁନ୍ସି ଗଳ୍ପ ଉଲ୍ଲେଖ କରିଛନ୍ତି। ସଭ୍ୟ ଜମିଦାର ପାଶ୍ଚାତ୍ୟ ଶିକ୍ଷା ନାଁରେ ମଦ ପିଇବା, ରୋଷେଇ ଘରେ ଚପଲ ପିନ୍ଧି ଆସିବା, ଗୋବର ଦେଖି ବାନ୍ତି ଇତ୍ୟାଦି ସ୍ଥାନିତ। ଦୟାନିଧି ମିଶ୍ର, 1891ରୁ 1955। ଓଡ଼ିଆ ଆଦି ପର୍ବ ଅର୍ଥାତ୍ ସ୍ୱାଧୀନତା ପୂର୍ବବର୍ତ୍ତୀ ପର୍ଯ୍ୟାୟର ଜଣେ ଶ୍ରେଷ୍ଠ କଥାକାର ହେଉଛନ୍ତି ଦୟାନିଧି ମିଶ୍ର। ମୁକୁର ଓ ଉତ୍କଳ ସାହିତ୍ୟ ପତ୍ରିକା ଦ୍ୱୟ ଏଭଳି ସାରସ୍ୱତ ପ୍ରତିଭାଙ୍କର ଲୋକଲୋଚନକୁ ଆଣିବା ଦିଗରେ ମୁଖ୍ୟ ସହାୟକ ଥିଲେ। ସେ ଏକାଧାରରେ ଜଣେ କବି, ଔପନ୍ୟାସିକ ଓ ଗାଳ୍ପିକ। ତାଙ୍କର କଥା କଦମ୍ବ 1925ରୁ 26 ଗଳ୍ପ ସଂକଳନ ପ୍ରକାଶ ପାଇଥାଏ। ଏହା ବ୍ୟତୀତ ଭୁଲ 1914, ଆକର୍ଷଣ 1915, ମିଳନ 1914, ଅରୁଣା 1914, ଶାନ୍ତି 1914 ପ୍ରଭୃତି। ଚନ୍ଦ୍ରଶେଖର ନନ୍ଦ, 1868ରୁ 1932। ଫକୀରମୋହନଙ୍କର ପରବର୍ତ୍ତୀ କାଳରେ ଗଳ୍ପ ସାହିତ୍ୟକୁ ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦ ଅବଦାନ ଅତୁଳନୀୟ। ତାଙ୍କର କ୍ଷୁଦ୍ରଗଳ୍ପ ସତ୍ୟକାମ ଜାବାଳା 1915 ଓ ନଚିକେତା 1915 ବୈଦିକ ଚରିତ୍ରକୁ ନେଇ ଚରିତ ସତ୍ୟ ରଚିତ। ସତ୍ୟବାଟ, ତେନ୍ତୁଳିଆ ପୀର 1914, ସତ୍ୟବଟ 1915 ଇତ୍ୟାଦି ଗଳ୍ପ ଆମ ଓଡ଼ିଆ ସାମାଜିକ ଜୀବନର ଚିତ୍ର ଉପସ୍ଥାପିତ କରେ। ଚନ୍ଦ୍ରଶେଖର ନନ୍ଦଙ୍କର ଛଅଟି ଗଳ୍ପକୁ ନେଇ 1906 ମସିହାରେ ପ୍ରଥମ ଗଳ୍ପ ସଂକଳନ ଚିତ୍ର ଆତ୍ମପ୍ରକାଶ କରିଥିଲା। କିମ୍ବଦନ୍ତୀ ଓ ସାମାଜିକ ଚିତ୍ର ହେଉଛି ମୁଖ୍ୟ ବୈଶିଷ୍ଟ୍ୟ। ଲକ୍ଷ୍ମୀକାନ୍ତ ମହାପାତ୍ର, 1888ରୁ 1953। ଓଡ଼ିଆ ଗଳ୍ପ ସାହିତ୍ୟର ଆଦିପର୍ବର ଜଣେ ପରିଚିତ ପ୍ରତିଭା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କ ଗଳ୍ପରେ ପ୍ରଗତିବାଦୀ ଚିନ୍ତାଧାରା ଦେଖିବାକୁ ମିଳେ। ତାଙ୍କର ବୁଢ଼ା ଶଙ୍ଖାରି 1930 ବିଶ୍ୱକବି ରବୀନ୍ଦ୍ରଙ୍କର କାବୁଲିବାଲାର ଅନୁସରଣରେ ରଚିତ। ଏହା ବ୍ୟତୀତ ତାଙ୍କ ଗଳ୍ପ କ୍ଷୀରଚୋରା ଗୋପୀନାଥ, ଅଧିକାର 1925, ଯେସାକୁ ତେସା ପ୍ରଭୃତି। ଓଡ଼ିଆ କ୍ଷୁଦ୍ରଗଳ୍ପର ପ୍ରଥମ ପର୍ଯ୍ୟାୟରେ କେତେଗୁଡ଼ିଏ ବୈଶିଷ୍ଟ୍ୟ ହେଲା। ଏହି ସମୟରେ ଗଳ୍ପରେ କାହାଣୀର ପ୍ରାଧାନ୍ୟ ଦେଖାଯାଏ। ଅଧିକାଂଶ କ୍ଷୁଦ୍ରଗଳ୍ପ ଉପଦେଶାତ୍ମକ। ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଅପେକ୍ଷା ସମାଜ ସଂସ୍କାରର ପ୍ରୟାସ ଗାଳ୍ପିକମାନଙ୍କ ଗଳ୍ପରେ ଦେଖିବାକୁ ମିଳିଥିଲା। ଶୋଷିତ ପ୍ରତି ସମ୍ବେଦନଶୀଳତା ଓ ଶୋଷକ ପ୍ରତି ବିଦ୍ୱେଷ ଭାବ। ଦ୍ୱିତୀୟ ପର୍ଯ୍ୟାୟର ଗଳ୍ପର ଆଭିମୁଖ୍ୟ ସ୍ୱର ବଦଳିବାକୁ ଲାଗିଛି। ସତ୍ୟବାଦୀ ଯୁଗରେ ଜାତୀୟତାବୋଧ, ମାନବିକତା ଦେଖିବାକୁ ମିଳେ। ଉତ୍କଳ ସମ୍ମିଳନୀ 1903, ଓଡ଼ିଶା ପ୍ରଦେଶ ଗଠନ 1921 ଓ ବଙ୍ଗଭଙ୍ଗ 1905, ଏହି ତିନୋଟି ଘଟଣା ଏବଂ ସତ୍ୟବାଦୀ ବନବିଦ୍ୟାଳୟକୁ ନେଇ ସତ୍ୟବାଦୀ ଯୁଗ ଗଠିତ। ଏହି ଆଲୋଚ୍ୟ ସମୟରେ କେତେକ ବୈଶିଷ୍ଟ୍ୟ ହେଲା ସମାଜ ସଂସ୍କାର ମନୋବୃତ୍ତି, ଜନସେବାମୂଳକ ଜନଚେତନା, ଜାତୀୟତା ବା ଦେଶପ୍ରୀତି। ସତ୍ୟବାଦୀ ପତ୍ରିକା 1916ରେ ବିଭିନ୍ନ କ୍ଷୁଦ୍ରଗଳ୍ପର ଧାରାବାହିକ ଭାବେ ପ୍ରକାଶ ପାଉଥିଲା। ସତ୍ୟବାଦୀ ଯୁଗରେ ଦୁଇ ଜଣ ପ୍ରମୁଖ ଗାଳ୍ପିକ ଗୋଦାବରୀଶ ମିଶ୍ର ଓ ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମିଶ୍ର, 1886ରୁ 1956। ଗୋଦାବରୀଶ ମିଶ୍ର ମୁଖ୍ୟତଃ ନାରୀର କୁମାରୀତ୍ୱ ବା ବିଧବା ବିବାହକୁ ନେଇ ତାଙ୍କ କ୍ଷୁଦ୍ରଗଳ୍ପ ରଚନା କରିଛନ୍ତି। ତାଙ୍କ ତୋଲାକନ୍ୟା ଓ ବିଧବା କନ୍ୟା ଦୁଇଟି ନାରୀ ମନସ୍ତତ୍ତ୍ୱକୁ ନେଇ ରଚିତ। ତୋଲାକନ୍ୟା ଗଳ୍ପରେ କ୍ଷମତା ବଳରେ 60 ବର୍ଷର ବୃଦ୍ଧ ବ୍ୟକ୍ତି 4 ବର୍ଷର ଅଳ୍ପ ବୟସ ଥିବା ଝିଅ ସହିତ ବିବାହ କରିଛି। ଟଙ୍କା ଲୋଭରେ ଅଳ୍ପ ବୟସ ଝିଅ ବିଧବା ହେବାର କାରୁଣ୍ୟ ବିଷୟ ଦେଖିବାକୁ ମିଳିଛି। ନାରୀ ଜୀବନର କରୁଣ ଚିତ୍ର ଦେଖିବାକୁ ମିଳେ। ପାଷାଣର ଭାଷା, ନଅଟି ଗଳ୍ପ, ଗଳ୍ପମାଳା, ତାଙ୍କ ଏକ ଗଳ୍ପ ସଂକଳନ କୁଆଁରୀ ଘର ଇତ୍ୟାଦି। ଗୋଦାବରୀଶ ମହାପାତ୍ର, 1898ରୁ 1965। ସତ୍ୟବାଦୀ ଯୁଗର ଜଣେ ପ୍ରତିଷ୍ଠିତ ସ୍ରଷ୍ଟା ରୂପେ ଗୋଦାବରୀଶ ମହାପାତ୍ର ପରିଚିତ। ସେ ଏକାଧାରରେ ଜଣେ କବି, ଔପନ୍ୟାସିକ, ଶିଶୁ ସାହିତ୍ୟିକ, ଗାଳ୍ପିକ ଓ ସୁସମ୍ପାଦକ। ପଲ୍ଲୀ ଜୀବନର ଅଶ୍ରୁଳ କାହାଣୀ, ନଅଙ୍କ ଦୁର୍ଭିକ୍ଷ, ନାରୀ ଜୀବନର କରୁଣ ବେଦନା ତାଙ୍କ ଗଳ୍ପର ବୈଶିଷ୍ଟ୍ୟ। ତାଙ୍କ ନିଆଁଖୁଣ୍ଟା ଏବଂ ଶିଶୁ ପତ୍ରିକା ଟୁଆଁଟୁଇଁ 1957 ପତ୍ରିକା ଦ୍ୱୟ ସମ୍ପାଦକ ଥିଲେ। ତାଙ୍କ ରଚିତ ଗଳ୍ପଗୁଡ଼ିକ ଏବେ ମଧ୍ୟ ବଞ୍ଚିଛି। ନୀଳ ମାଷ୍ଟ୍ରାଣୀ, ଈଶ୍ୱରଙ୍କ ପାଖକୁ ଚିଠି, ମାଟିର ମାୟା, ଗରିବର ଭଗବାନ, ମୁଁ ଦିନେ ମନ୍ତ୍ରୀ ଥିଲି, ହଠାତ୍ ଭାର୍ଯ୍ୟାଲାଭ, ତୀର୍ଥଯାତ୍ରା ଏବଂ ମାଗୁଣିର ଶଗଡ଼ 1938ରେ ଏକ ଶ୍ରେଷ୍ଠ କ୍ଷୁଦ୍ରଗଳ୍ପ। ଯନ୍ତ୍ର ସଭ୍ୟତା ପ୍ରତି ସ୍ୱାଭାବିକ ବିଦ୍ରୋହ, ଶ୍ରମଜୀବୀ ସମାଜର ପରାଜୟ ଓ ତାହା ପ୍ରତି ଲେଖକଙ୍କର ଆନ୍ତରିକତାର ସମାବେଦନା ଏବଂ ଗଳ୍ପଟିକୁ ଓଡ଼ିଆ ସାହିତ୍ୟରେ ବିଶେଷ ସ୍ଥାନ ପ୍ରଦାନ କରାଯାଇଛି। ସତ୍ୟବାଦୀ ଯୁଗ ପରେ ସବୁଜ ଯୁଗର ଆରମ୍ଭ। 1921ରୁ 1935 ସମୟ ସୀମା ମଧ୍ୟରେ ସବୁଜ ଯୁଗରେ ରୋମାଣ୍ଟିକ୍ ଚେତନା ଦେଖିବାକୁ ମିଳେ। କାଳିନ୍ଦୀ ଚରଣ ପାଣିଗ୍ରାହୀ, 1901ରୁ 1991। ସବୁଜ ଯୁଗର ଅନ୍ୟତମ ବିନ୍ଧାଣୀ ହେଉଛନ୍ତି ପଦ୍ମଭୂଷଣ କାଳୀଚରଣ ପାଣିଗ୍ରାହୀ। ଜୀବନର ନିଷ୍ଠୁର ବାସ୍ତବତାକୁ ନେଇ ତାଙ୍କର କ୍ଷୁଦ୍ର ଗଳ୍ପ ଗତିଶୀଳ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କୁ ନେଇ ବୈଷ୍ଣବ ଚରଣ ସାମଲଙ୍କ ମତରେ କଥାକାର କାଳିନ୍ଦୀ ଚରଣ କେବଳ ପ୍ରେମ ପ୍ରଣୟର ରୂପକାର ନୁହନ୍ତି, ପ୍ରକୃତି ଓ ସୌନ୍ଦର୍ଯ୍ୟର ଉଦ୍ଗାତାର ନୁହନ୍ତି ମାତ୍ର ସେ ହେଉଛନ୍ତି ଯନ୍ତ୍ରଣା କ୍ଷତ ମଣିଷ ଜୀବନର ରୂପକାର। ମାନବିକ ସମ୍ବେଦନଶୀଳତା ତାଙ୍କ ଗଳ୍ପରେ ଯେମିତି ସ୍ଥାନ ପାଇଛି, ତାହା ତାଙ୍କୁ ଚିରସ୍ମରଣୀୟ ରଖିବ। ସ୍ରଷ୍ଟାଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଉଛି ସାଗରିକା, ଶେଷ ରଶ୍ମି, ଦ୍ୱାଦଶ ରାଶିଫଳ, ମୋ କଥାଟି ସରିନାହିଁ ଇତ୍ୟାଦି। ତାଙ୍କ ଶ୍ରେଷ୍ଠ ଗଳ୍ପ ହେଉଛି ମାଂସର ବିଳାପ। ମାନବ ସୁଲଭ ଗୁଣାବଳୀ କ୍ରମଶଃ ମଣିଷକୁ ଯାଇ କିଭଳି ଭାବରେ ମାନବେତର ଜୀବନଠାରେ ପୁଞ୍ଜୀଭୂତ ହୋଇଛି, ତାହା ସେ ଗଳ୍ପରେ ସୁନ୍ଦର ଭାବରେ ଦର୍ଶାଇଛନ୍ତି। ଅନନ୍ତ ପ୍ରସାଦ ପଣ୍ଡା, 1906ରୁ 1989। ଜଣେ ସଫଳ କଥାକାର ହେଉଛନ୍ତି ଅନନ୍ତ ପ୍ରସାଦ ପଣ୍ଡା। ସମାଜର ଅବହେଳିତ ଶୋଷିତ ଜନତାର ଯନ୍ତ୍ରଣା ଜର୍ଜରିତ ରୂପରେଖ ତାଙ୍କର ପ୍ରତ୍ୟେକଟି ଗଳ୍ପରେ ଦେଖିବାକୁ ମିଳେ। ସମାଜର ବାସ୍ତବବାଦୀ ଚିନ୍ତାଧାରା ତାଙ୍କର ପ୍ରତିଟି ଗଳ୍ପର ଅନ୍ତଃସ୍ୱର। ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ଅତୃପ୍ତ ବାସନା, 1925 ଉତ୍କଳର ସାହିତ୍ୟ ପତ୍ରିକାରେ ପ୍ରକାଶ ଲାଭ କରିଥିଲା। ତାଙ୍କ ଅନ୍ୟ ଗଳ୍ପ ଗ୍ରନ୍ଥଗୁଡ଼ିକ ହେଉଛି ସଭ୍ୟତାର ତଳେ, ମନର ଭୂତ, ନୈଶ ସୁନ୍ଦରୀ, ତୃଣଗୁଚ୍ଛ ପ୍ରଭୃତି ସାର୍ଥକ ସୃଷ୍ଟି। ଭଗବତୀ ଚରଣ ପାଣିଗ୍ରାହୀ, 1907ରୁ 1943। ଓଡ଼ିଆ ସାହିତ୍ୟରେ ସାମ୍ୟବାଦୀ ଚିନ୍ତାଧାରା ପ୍ରବର୍ତ୍ତନ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ସେ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଏବଂ ପ୍ରଗତି ଯୁଗର ମୁଖପତ୍ର ଆଧୁନିକ 1937 ପତ୍ରିକାର ପ୍ରତିଷ୍ଠାତା। ଶୋଷିତ ଶ୍ରେଣୀମାନଙ୍କୁ ବିପ୍ଳବ କରି ଠିଆ କରାଇ ଶୋଷକମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ହେଉଛି ତାଙ୍କର ପ୍ରତ୍ୟେକ ଗଳ୍ପର ଅନ୍ତଃସ୍ୱର। ଜଙ୍ଗଲୀ 1929 ଗଳ୍ପ ଗାଳ୍ପିକଙ୍କ ପ୍ରଥମ ଗଳ୍ପ। ଏହା 1929ରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏତଦ୍ ବ୍ୟତୀତ ଶିକାର, ହାତୁଡ଼ି, ଦା, ଜୀବନର ସମାଧି, ମୀମାଂସା, ମୃତ୍ୟୁର ବିବେଚନା, ଝଡ଼, ଆରମ୍ଭ ଓ ଶେଷ ଉଲ୍ଲେଖନୀୟ କୃତି। ଶିକାର ଗଳ୍ପର ଘିନୁଆ ଚରିତ୍ର ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଅଛନ୍ତି। ଶିକାର ଓ ହାତୁଡ଼ି ଦା ଗଳ୍ପ ମାର୍କ୍ସବାଦୀ ଚିନ୍ତାଧାରାରେ ପ୍ରତିଫଳିତ ହୋଇଥାଏ। ସଚ୍ଚିଦାନନ୍ଦ ରାଉତରାୟ, 1915। 1933ରେ ଯୁଗବୀଣା ପତ୍ରିକାର ସଚ୍ଚିଦାନନ୍ଦଙ୍କର ପ୍ରଥମ ଗଳ୍ପ ବିସର୍ଜନ। ଏଥିରେ ଅତ୍ୟାଚାରୀ ଚରିତ୍ରକୁ ନେଇ ରୂପ ପ୍ରଦାନ କରିଛନ୍ତି। କଟକରେ ଦଶହରା ଦୁର୍ଗାଦେବୀଙ୍କର ବିସର୍ଜନକୁ ନେଇ ରଚିତ। ଏଥିରେ ଚରିତ୍ର ଅଇଁଠା ମା ନାରୀ ଜୀବନର କରୁଣ କାହାଣୀ ମୂର୍ତ୍ତିର ବିସର୍ଜନକୁ ଚିତ୍ରରେ ଦେଖିବାକୁ ମିଳେ। ଆଙ୍ଗୁଠି, 1937। ଶ୍ରମିକ ଓ ସାଧାରଣ ଲୋକମାନଙ୍କର ଆନ୍ଦୋଳନକୁ ବିଫଳ କରିବା ପାଇଁ ଉଚ୍ଚବର୍ଗର ଲୋକ ଚେଷ୍ଟା କରିଥାନ୍ତି। ମଶାଣିର ଫୁଲ ଯହିଁରେ ମାନବିକ ସମ୍ବେଦନଶୀଳତାର ଚିତ୍ର ପ୍ରତିଫଳିତ ହୋଇଛି। ଏହାର ମାନବିକତାକୁ ମୁଖ୍ୟ ଦିଆଯାଏ। ମୁଖ୍ୟ ଚରିତ୍ର ଜଗୁତିଆଡ଼ି ମାନବିକତା ସହ ସମ୍ବେଦନଶୀଳ ଦେଖିବାକୁ ମିଳେ। ପ୍ରାଣବନ୍ଧୁ କର, 1914। ସେ କେତେଗୁଡ଼ିଏ ଜୀବନଧର୍ମୀ ଗଳ୍ପ ରଚନା କରିଥିଲେ। ତାଙ୍କର ଗଳ୍ପ ନିଷିଦ୍ଧର ପ୍ରେତାତ୍ମା। ରାଜକିଶୋର ପଟ୍ଟନାୟକ। ରାଜକିଶୋର ପଟ୍ଟନାୟକ ମୂକ ଓ ପଶୁ 1938ରେ ଦୁଇଟି ବହୁଚର୍ଚ୍ଚିତ କ୍ଷୁଦ୍ର ଗଳ୍ପ ରଚିତ। ସଂସାରରେ ଯିଏ ମୂକ ସେ ସମସ୍ତଙ୍କଠାରେ ଗଇଁଠା ଖାଏ। ପଶୁ ଗଳ୍ପରେ ମାନବିକ ସମ୍ବେଦନଶୀଳ ମନୋଭାବ ଦେଖିବାକୁ ମିଳେ। 1940ରେ ଘାସ ଗଳ୍ପ ଏକ ପ୍ରତୀକାତ୍ମକ ନାମକରଣ। ଘାସ ଗଳ୍ପ ମାଧ୍ୟମରେ ବାସ୍ତବ ଚିତ୍ର ଦେଖିବାକୁ ମିଳେ।